ବ୍ରେକ୍ ପରେ ସ୍ୱାଗତ। ଆଜି ଲକଡାଉନର ଦଶମ ଦିନ ଏବଂ ଓଡ଼ିଶାରେ ମଧ୍ୟ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ତେବେ କିଛି ସମୟ ପୂର୍ବରୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କଟକର ଚିତ୍ର ଦେଖାଉଥିଲୁ। ଏବେ ଆସନ୍ତୁ ବ୍ରହ୍ମପୁର ନେଇଯାଉଛି, ସେଠାରେ ଅଛନ୍ତି ମୋର ସହଯୋଗୀ କୈଳାସ ବେହେରା। କେମିତି ସ୍ଥିତି ରହିଛି, ପରିବେଶ ରହିଛି ଜାଣିବା। କୈଳାସ, କେମିତି କ'ଣ ଲକଡାଉନକୁ ପାଳନ କରାଯାଉଛି ଏବଂ ଲୋକଙ୍କ ଭିତରେ ଆପଣ ସଚେତନତା ଦେଖୁଛନ୍ତି ନା ବର୍ତ୍ତମାନ ବି ସକାଳୁ ସକାଳୁ ବଜାରରେ ଲୋକଙ୍କର ଭିଡ଼ ଲାଗୁଛି?
ଦେଖନ୍ତୁ, ନିଶ୍ଚିତ ଆମେ ଜାଗୃତି, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଯେଉଁ ରହିଛି ଅନ୍ଧପସା ରୋଡ଼, ଏଠାରେ ଅଛୁ। ଏବଂ କହିବାକୁ ଗଲେ ଯେହେତୁ ସକାଳ ସମୟ ହୋଇଛି, ଲୋକମାନଙ୍କୁ ମଧ୍ୟ କିଛି କିଛି ଯେଉଁମାନେ ଆସୁଛନ୍ତି ପନିପରିବା ମାର୍କେଟ କଥା କହିବା ଏବଂ ଅନ୍ୟ କିଛି କାମ ପାଇଁ, ଯେହେତୁ ପନିପରିବା ଏବଂ ବିଭିନ୍ନ ଯେଉଁ ସାମଗ୍ରୀ ରହିଛି ଯାହାକି ଜରୁରୀକାଳୀନ ସାମଗ୍ରୀ, ତାହାକୁ ମଧ୍ୟ ହୋମ ଡେଲିଭରି ବ୍ୟବସ୍ଥା କରିଛି ବ୍ରହ୍ମପୁର ନିଗମ ମହାନଗର ନିଗମ। କିନ୍ତୁ ତଥାପି ମଧ୍ୟ ବ୍ରହ୍ମପୁର ମହାନଗର ନିଗମର ଏଇ ଯେଉଁ ପ୍ରୟାସକୁ ଲୋକମାନେ ଅବମାନନା କରୁଛନ୍ତି ଏବଂ ଯେଉଁ କଟକଣା ଯେଉଁ ରହିଛି କଟକଣାକୁ ମଧ୍ୟ ଲୋକମାନେ ମାନୁନାହାନ୍ତି, ଯାହାଫଳରେ ଆମେ ବର୍ତ୍ତମାନ ଅଛୁ ଅନ୍ଧପସା ରୋଡ଼, ଯାହାକି ବ୍ରହ୍ମପୁର ସହରର ଏକ ପ୍ରବେଶ ପଥ। ଏପଟେ ହଳଦିଆ ପଦର କଥା କହିବା ଏବଂ ଅନ୍ୟପଟେ ଆସ୍କା କଥା, ରାୟଗଡ଼ା ଏବଂ ବିଭିନ୍ନ ଯେଉଁ ସ୍ଥାନକୁ ଏଇଟା ଯେଉଁ ପ୍ରବେଶ ପଥ ରହୁଛି, ଏଠାରେ ମଧ୍ୟ କଡ଼ାକଡ଼ି ଭାବେ ଚେକିଂ ଜାରି ରହିଛି। ଗୋସାଣୀ ବାଗାନ ଥାନା ପୋଲିସ ପକ୍ଷରୁ ବର୍ତ୍ତମାନ ଜୋରଦାର ଭାବେ ଚେକିଂ ଜାରି ରହିଛି ଏବଂ କିଛି ଯେଉଁମାନେ ମୋଟର ସାଇକେଲ ଧରିକି ବାହାରକୁ ଆସୁଛନ୍ତି ସେମାନଙ୍କୁ ପୂର୍ବରୁ ମଧ୍ୟ କୁହାଯାଇଥିଲା କେହି ମଧ୍ୟ ଦୁଇ ଚକିଆ ଯାନ ତଥା ମୋଟର ସାଇକେଲ ଧରି ଘରକୁ ପଦାକୁ ବାହାରିବେ ନାହିଁ। ତେବେ ଯେଉଁମାନେ ମଧ୍ୟ ବାହାରୁଛନ୍ତି ବିନା କୌଣସି କାର୍ଯ୍ୟରେ, ସେମାନଙ୍କର ଗାଡ଼ିକୁ ମଧ୍ୟ ବର୍ତ୍ତମାନ ସିଜ୍ କରାଯାଇଛି ଏବଂ ସେମାନଙ୍କ ମଧ୍ୟରେ ବିରୁଦ୍ଧରେ ମଧ୍ୟ ଏକ ମାମଲା ରୁଜୁ ହେଇ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଯେତେ ପର୍ଯ୍ୟନ୍ତ ଯେଉଁ କରୋନା ଭାଇରସର ମୁକାବିଲା ପାଇଁ ଯେଉଁ କଟକଣା ଯେଉଁ ଜାରି ଯେଉଁ ହେଇଛି, ସେଇ 15 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଗାଡ଼ି ସିଜ୍ ହେଇ ଥାନାରେ ରହିବ। ଏବଂ ଅନ୍ୟପଟେ କହିବାକୁ ଗଲେ ବାରମ୍ବାର ସଚେତନ ପରେ ମଧ୍ୟ ସକାଳ ସମୟରେ ନିଶ୍ଚିତ ଭାବେ ସେ ଭେଣ୍ଡିଂ ଜୋନ୍ କଥା କହିବା ଏବଂ ଅନ୍ୟାନ୍ୟ ରାସ୍ତା ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲୋକମାନେ ଏବେର ହେଇନାହାନ୍ତି। ଯେହେତୁ ବର୍ତ୍ତମାନ 9 ଦିନ ବିତି ଯାଇଛି ଏବଂ ଆଉ ଅଳ୍ପ ଦିନ ମଧ୍ୟରେ ଯଦି ଆମେ ସଚେତନ ହେବା, ଯାହାଫଳରେ ଏହି ଯେଉଁ ରହିଛି କରୋନା ଭାଇରସ ତାହାର ମୁକାବିଲା କରିପାରିବା। ଏବଂ ଅନ୍ୟପଟେ କହିବାକୁ ଗଲେ ବ୍ରହ୍ମପୁର ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହୁଏ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ଲକଡାଉନ୍ ଜାରି ରହିଛି, ଯାହାଫଳରେ ଦୋକାନ ବଜାର ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସାୟ ବନ୍ଦ ହେଇଛି, ଯାହାଫଳରେ ଶ୍ରମିକ ଶ୍ରେଣୀ ଏବଂ ଗରିବ ଶ୍ରେଣୀ ଏହି ଦୁଇଟି ଶ୍ରେଣୀର ଲୋକମାନେ ବିଶେଷ କରି ପ୍ରଭାବିତ ହୋଇଛନ୍ତି। ଏବଂ ଏହି ଦୁଇଟି ଶ୍ରେଣୀକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା ନିମନ୍ତେ ମଧ୍ୟ ବ୍ରହ୍ମପୁର ମହାନଗର ନିଗମ ନିଜର ପ୍ରଚେଷ୍ଟା ଜାରି ରଖିଛି। ଏବଂ ବ୍ରହ୍ମପୁର ସହରର ସମସ୍ତ ଯେଉଁ ଛକ ରହିଛି ସେଇ ଛକକୁ ପୋଲିସ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଛି ଏବଂ ଲୋକମାନେ କିଭଳି ରୂପେ ଘରେ ରହିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଲୋକମାନଙ୍କୁ ଅବଗତ କରାଯାଉଛି। ସେ ପାମ୍ପଲେଟ୍ ମାଧ୍ୟମରେ ହେଉ, ଡାକବାଜି ଯନ୍ତ୍ର ମାଧ୍ୟମରେ ହେଉ, ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ମହାନଗର ନିଗମ। ତଥାପି ମଧ୍ୟ ଅନେକ ଲୋକ ଏହାକୁ ଅବମାନନା କରୁଛନ୍ତି, ଯାହାଫଳରେ ସକାଳର ଯାହା ଚିତ୍ର ରହିଛି ଲୋକମାନେ ମଧ୍ୟ ବର୍ତ୍ତମାନ ମର୍ଣ୍ଣିଂ ୱାର୍କ ମଧ୍ୟ ଯିବା ଆସିବା କରୁଛନ୍ତି। ଯେହେତୁ ପୂର୍ବରୁ ମଧ୍ୟ ମର୍ଣ୍ଣିଂ ୱାର୍କ ଏବଂ ଇଭିନିଂ ୱାର୍କକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିଲା ଏବଂ କୌଣସି ମାତ୍ରାରେ ଯଦି ଜରୁରୀ ଅତି ଜରୁରୀ କାର୍ଯ୍ୟ ନ ପଡ଼େ ତେବେ ଘରୁ ନ ବାହାରିବା ନିମନ୍ତେ ବାରମ୍ବାର ବ୍ରହ୍ମପୁର ମହାନଗର ନିଗମ କହିଥିଲେ ମଧ୍ୟ ତାହାକୁ କେହି ଅବମାନନା କରୁଛନ୍ତି ସମସ୍ତେ ଦେଖିବାକୁ ମିଳିଛି, ଯାହାଫଳରେ ଲୋକମାନେ ହଇରାଣ ହରକତ ହେବେ। ଯଦି ଆମେ ଏହି କରୋନା ଭାଇରସର ମୁକାବିଲା ନିମନ୍ତେ ଆମେ ଯଦି ନିଜେ ସଚେତନ ନ ହେବା, ନିଶ୍ଚିତ ଭାବେ ଆମ ସହିତ ଅନେକ ଲୋକମାନଙ୍କୁ ମଧ୍ୟ ଏହା ଭାଇରସ ବ୍ୟାପିପାରେ। ଏବଂ ଯେଉଁମାନେ ମଧ୍ୟ ଏ ଯେଉଁ କଟକଣାକୁ ଅବମାନନା କରି ରାସ୍ତାରେ ବୁଲୁଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରିଛି। ସେ ବାହାରୁ ଗାଡ଼ି ହେଉ ଅଥବା ବ୍ରହ୍ମପୁର ସହର ଯେଉଁମାନେ ମଧ୍ୟ ଗାଡ଼ି ଧରି ବାହାରେ ବୁଲୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ବ୍ରହ୍ମପୁର ମହାନଗର ନିଗମ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ବ୍ରହ୍ମପୁର ମହାନଗର ନିଗମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ବାରମ୍ବାର ଲୋକମାନଙ୍କୁ ସଚେତନ କରାଯାଇଛି କିଭଳି ଭାବେ ସେମାନେ ଘରେ ରହିବେ ଏବଂ ଏହା ସହିତ ଜିଲ୍ଲାପାଳ ମଧ୍ୟ ଡୋର୍ ଟୁ ଡୋର୍ ବୁଲୁଛନ୍ତି ଏବଂ ଯେଉଁମାନେ ମଧ୍ୟ ଜିଲ୍ଲାପାଳ ମଧ୍ୟ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନ ପରିଭ୍ରମଣ କରିଛନ୍ତି ଏବଂ ଯେଉଁମାନେ ମଧ୍ୟ ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଛି ସେମାନଙ୍କୁ ମଧ୍ୟ ଆୱାରନେସ୍ କରୁଛନ୍ତି। କେବଳ ଯେ ସେମାନଙ୍କ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ନୁହେଁ, ଲୋକମାନଙ୍କୁ ମଧ୍ୟ କିଭଳି ଭାବେ ଆୱେର କରାଯିବ ଯାହାକି ସେମାନେ ପରବର୍ତ୍ତୀ ସମୟରେ ଆଉ ସହରରେ ବୁଲିବେ ନାହିଁ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କେବଳ 24 ଘଣ୍ଟିଆ ମେଡ଼ିକାଲ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ମଧ୍ୟ ବନ୍ଦ ରହିଛି। ଏବଂ ତେଜରାତି ଦୋକାନ କଥା କହିବା, ପନିପରିବା ଦୋକାନ କେବଳ 7ଟାରୁ 12ଟା ସମୟ, ଏହି 5 ଘଣ୍ଟା ସମୟ ଦିଆଯାଇଛି। ଏହାପରେ ସମସ୍ତ ପ୍ରକାର ଦୋକାନ ବନ୍ଦ ହେଇଯିବ, କେବଳ 24 ଘଣ୍ଟିଆ ମେଡ଼ିସିନ ଦୋକାନ ଚାଲିବ। ଏବଂ ଅନ୍ୟପଟେ କହିବାକୁ ଗଲେ ଏହି କରୋନା ଭାଇରସର ମୁକାବିଲା କରିବା ନିମନ୍ତେ ସମସ୍ତ ପ୍ରକାର ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ସେ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏବଂ ଗ୍ରାମାଞ୍ଚଳରେ ମାନଙ୍କରେ ମଧ୍ୟ ପ୍ରତ୍ୟେକ ବ୍ରହ୍ମପୁର ଉପକଣ୍ଠ ଯଦି ରହିଛି ଅନେକ ଗୁଡ଼ିଏ ଗାଁ ଏବଂ ସେଇ ଗାଁ ଗୁଡ଼ିକରେ ମଧ୍ୟ କାଠ ବାରିକେଡ୍ ଦ୍ୱାରା ଗାଁକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଏବଂ ଏହା ସହିତ ଯେଉଁ ଗାଁରେ ରହିଛନ୍ତି ଏବଂ ବ୍ରହ୍ମପୁର ଉପକଣ୍ଠରେ ଯେଉଁମାନେ ରହିଛନ୍ତି, ଅଙ୍ଗନବାଡ଼ି ଦିଦି କଥା କହିବା, ଆଶା ଦିଦି କଥା କହିବା, ଏହାଦ୍ୱାରା ଘର ଘର ଯାଇ ସେମାନଙ୍କର ହେଲ୍ଥ ଚେକଅପ୍ କରୁଛନ୍ତି। ଯେଉଁମାନଙ୍କର ଯଦି କିଛି ମଧ୍ୟରେ ଖାସ କିମ୍ବା ଯେଉଁ ଛିଙ୍କ ହୋଇଥାଏ, ସେମାନଙ୍କୁ ମଧ୍ୟ ଚେକିଂ କରାଯାଉଛି। ନିଶ୍ଚିତ ଭାବେ ଏଭଳି ଜାରି ରହିଛି। ଲୋକମାନଙ୍କୁ କିଭଳି ରୂପେ ଏଭେର କରାଯିବ। ବ୍ରହ୍ମପୁର ସହରର ଯେଉଁ ରହିଛନ୍ତି 40ଟା ୱାର୍ଡ଼, 40ଟା ୱାର୍ଡ଼ରେ ମଧ୍ୟ ଅନେକ ଯେଉଁ ସାହି ରହିଛି, ସେଇ ସାହିକୁ ମଧ୍ୟ କାଠ ବ୍ୟାରିକେଡ଼ ଦ୍ୱାରା ବନ୍ଦ କରାଯାଇଛି ଏବଂ ସମସ୍ତଙ୍କୁ କୁହାଯାଇଛି ଯେ ଦୁଇ ଚକିଆ ଯାନ ତଥା ମୋଟର ସାଇକେଲ ଧରି କେହି ମଧ୍ୟ ଘରୁ ବାହାରିବେ ନାହିଁ ଏବଂ ଯଦି ଏଇ ବାରିକେଡ଼କୁ ଯଦି କେହି ମଧ୍ୟ ଭାଙ୍ଗେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁମାନେ ଦୁଇ ଚକିଆ ଯାନ ଧରିକି ଆସୁଛନ୍ତି, ବାହାରକୁ ବାହାରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ସଚେତନତା କରାଯିବ ଏବଂ ଏ ନେଇ ମଧ୍ୟ ବାରମ୍ବାର ଲୋକମାନଙ୍କୁ ଅବଗତ କରାଯାଇଛି। ଆସନ୍ତା 15 ତାରିଖ ମଧ୍ୟରେ କୌଣସି ପ୍ରକାର ପରିସ୍ଥିତି ନ ଉପୁଜୁ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ନିଜର ପ୍ରୟାସ ଜାରି ରଖିଛି ଏବଂ ବାରମ୍ବାର ବ୍ରହ୍ମପୁର ସହରର ରହିଛନ୍ତି।
ତେବେ ପୋଲିସ ତାର ଆଭିମୁଖ୍ୟକୁ କଡ଼ାକଡ଼ି କରିଛି। ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ କୈଳାସ। ଇଏ ଥିଲା ଆମ ପ୍ରତିନିଧି କୈଳାସ ବେହେରା, ବ୍ରହ୍ମପୁର ତାଜା ଚିତ୍ର ଦେଖାଉଛନ୍ତି ଏବଂ ସକାଳୁ ସକାଳୁ ଦେଖନ୍ତୁ ପୋଲିସ ଚେକିଂ କେତେ କଡ଼ାକଡ଼ି ଭାବରେ କରାଯାଇଛି। ଯେଉଁମାନେ ବି ବାଇକ୍ରେ ଆସୁଛନ୍ତି ତାଙ୍କୁ ଅଟକା ଯାଉଛି, ପଚରା ଯାଉଛି କ'ଣ ପାଇଁ ବାହାରିଛନ୍ତି ଏବଂ ଲକଡାଉନ ବେଳେ କ'ଣ ଏମିତି ସୃଷ୍ଟି ହେଲା ଯେ ଆପଣ ଘରକୁ ବାହାରିଛନ୍ତି। କାରଣ ଥିଲେ ପୋଲିସ ଛାଡ଼ି ଦେଉଛି, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମୋର ସହଯୋଗୀ ନେଇ ସୂଚନା ଦେଉଥିଲେ। କରୋନାକୁ ନେଇ ସାରା ଦେଶ ଲକଡାଉନ, ଜନଜୀବନ ସବୁକିଛି ଠପ୍, ଯାନବାହନ, ଦୋକାନ ବଜାର ସବୁ ବନ୍ଦ। ଏଭଳି ସ୍ଥିତିରେ ରାତିରେ କଟକ ଟାଙ୍ଗୀଠାରେ ଥିବା ନିର୍ଗଣ୍ଡି ଟୋଲ ପ୍ଲାଜା, ମଙ୍ଗୁଳି ଏବଂ ଚୌଦ୍ୱାର ଅଞ୍ଚଳରେ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ସନ୍ତୋଷ ବାରିକ।
ପାଇଁ ଲକଡାଉନ ତ ଆମେ ରାତିର ସ୍ଥିତି ପରଖିବା ପାଇଁ ଆସି ପହଞ୍ଚିଛୁ 16 ନମ୍ବର ଜାତୀୟ ରାଜପଥରେ। ଏଠି ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯାଉଥାଏ, ବସ୍ ଟ୍ରକ୍ ଘୋ ଘା କରି ଯାଇଥାନ୍ତି। ତେବେ ଲକଡାଉନ ପରେ ଏକ ପ୍ରକାର ସୁନସାନ ହୋଇପଡ଼ିଛି। କେବଳ ଅଛନ୍ତି ସିକ୍ୟୁରିଟି କର୍ମଚାରୀ, ଯେଉଁମାନେ ଜଗିକି ରହିଛନ୍ତି ଏଇ ଟୋଲ ପ୍ଲାଜାଟିକୁ। ତ ଆମେ ତାଙ୍କୁ ପଚାରିବା ଆଗରୁ କେତେ ଗାଡ଼ି ଯାଉଥିଲା ଆଉ ଏବେ ବର୍ତ୍ତମାନ କେତେ ଗାଡ଼ି ଯାଉଛି। କ'ଣ କହିବେ ଆଜ୍ଞା, ଆଗରୁ କେତେ ଗାଡ଼ି ଯାଉଥିଲା, ଏବେ କେତେ ଯାଉଛି?
ଆଗ ତୁଳନାରେ ବର୍ତ୍ତମାନ ବହୁତ କମିଯାଇଛି ଗାଡ଼ି। ଲକଡାଉନ୍ ସକାଶେ 5-10% ଭିତରେ ଗାଡ଼ି ଯିବା ଆସିବା କରୁଛନ୍ତି। ବାଇକ୍ ବାଲା ଟିକେ ବି କମିଯାଇଛନ୍ତି କିଛି। ଓଡ଼ିଶା ସରକାର ବହୁତ ଲକଡାଉନ୍ ପ୍ରତି ସଚେତନତା ରହିଛି।
ହଜାର ହଜାର ଗାଡ଼ି ଏପଟେ ପାସ୍ କରୁଥିଲା। ଲକଡାଉନ୍ ହେବାଠୁ ଆଉ ଗାଡ଼ି ସଂଖ୍ୟା କମିଯାଇଛି। ଅତି ଏମର୍ଜେନ୍ସି ଗାଡ଼ି ଗୁଡ଼ା ଏପଟେ ଯିବା ଆସିବା କରୁଛି। ବହୁତ ବାଇକ୍ ବାଲା ବି କମିଯାଇଛନ୍ତି, ଆଉ ସେମିତି କିଛି ଗାଡ଼ି ଯିବା ଆସିବା କରୁନାହିଁ।
ଆମେ ବର୍ତ୍ତମାନ ପହଞ୍ଚିଛୁ ମଙ୍ଗୁଳି ଛକରେ। ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଜାଗା, କାହିଁକି ନା ଏଠି 55 ନମ୍ବର ଜାତୀୟ ରାଜପଥ ଏବଂ 16 ନମ୍ବର ଜାତୀୟ ରାଜପଥର ମିଳନସ୍ଥଳୀ। ଇଏ ସିଧାସଳଖ ଦେଖନ୍ତୁ ରାସ୍ତା, ଏଇ ରାସ୍ତା ହେଉଛି 16 ନମ୍ବର ଜାତୀୟ ରାଜପଥ, ଯେଉଁଟାକି ଭଦ୍ରକ ବାଲେଶ୍ୱର ଦେଇ କଲିକତାକୁ ସଂଯୋଗ କରୁଛି। ତ ମୋ ପଛପଟେ ଦେଖିପାରୁଥିବେ, ଇଏ ଯେଉଁ ରାସ୍ତା ହେଉଛି, ଇଏ ହେଉଛି 55 ନମ୍ବର ଜାତୀୟ ରାଜପଥ। ଇଏ ହେଉଛି କଟକରୁ ସମ୍ବଲପୁର ଅନୁଗୁଳ ଯିବା ରାସ୍ତା। ତ ଇଏ ଏବେ ପୁରାପୁରି ଲକଡାଉନ ପରେ ସୁନସାନ, କେବଳ ପୋଲିସକି ଛାଡ଼ିଦେଲେ ଆଉ ରାସ୍ତାରେ କାହାକୁ ଦେଖିବାକୁ ମିଳୁନି। ବର୍ତ୍ତମାନ ସମୟ ରାତି 2ଟା। ଆମେ ଆସି ପହଞ୍ଚିଛୁ ଚୌଦ୍ୱାର ଥାନାର ଗାନ୍ଧୀ ଛକ ଅଞ୍ଚଳରେ। ଏ ଅଞ୍ଚଳରେ ପ୍ରତ୍ୟେକ ଦିନ ଏଇ 55 ନମ୍ବର ଜାତୀୟ ରାଜପଥ ଦେଇ ହଜାର ହଜାର ଗାଡ଼ି ଯାଇଥାଏ। ବର୍ତ୍ତମାନ ଚାରିଆଡ଼େ ଦେଖିବେ ସବୁଆଡ଼େ ସୁନସାନ, କେବଳ ଦେଖିବାକୁ ମିଳୁଛି ପୋଲିସକୁ, କେବଳ ପୋଲିସ ଜଗିଛି। ଏବଂ ଯେଉଁ ରହିଛି ଚୌଦ୍ୱାର, ମଙ୍ଗୁଳି ଛକ ଏବଂ ଟାଙ୍ଗି ଅଞ୍ଚଳ, ବିରୁପା ଅଞ୍ଚଳ, ଚାରିଆଡ଼େ ଆଉ କଖଡ଼ି, ଏଇ ସମସ୍ତ ଅଞ୍ଚଳକୁ ପୁରାପୁରି ପୋଲିସ କଡ଼ା ପ୍ରହରା ଦେଇ ଜଗିଛି, ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। କାରଣ ବର୍ତ୍ତମାନ ବହୁ ରାଜ୍ୟର ପିଲାମାନେ, ବାହାର ରାଜ୍ୟର ପିଲାମାନେ ଚାଲି ଚାଲି କିମ୍ବା ଗାଡ଼ି ନେଇ କିମ୍ବା ଟ୍ରକ୍ରେ ଲୁଚି ଆସୁଥିବା ବେଳେ ତା ଉପରେ କଡ଼ା ନଜର ରଖିଛି ଚୌଦ୍ୱାର ପୋଲିସ। ତେବେ ଯଦି ଏହିଭଳି ଭାବରେ ସାଧାରଣ ଲୋକ ପୋଲିସର ନିର୍ଦ୍ଦେଶ ଏବଂ ସରକାରର ନିର୍ଦ୍ଦେଶକୁ ମାନିବେ, ତେବେ ଆମେ ନିଶ୍ଚିତ ଭାବରେ କରୋନାକୁ ମୁକାବିଲା କରିପାରିବା। କରୋନା ହାରିବ ଓ ଭାରତ ଜିତିବ। ଚୌଦ୍ୱାରରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା ଭାଇରସ ସଂକ୍ରମଣ ରୋକିବାକୁ ଲୋକଙ୍କୁ କରାଯାଉଛି ସଚେତନ। ରାସ୍ତାରେ ନ ବାହାରିବାକୁ କୁହାଯାଉଥିବା ବେଳେ ଜନଗହଳି ନ କରିବାକୁ ଦିଆଯାଉଛି ପରାମର୍ଶ। ହେଲେ ଗଞ୍ଜାମ ଜିଲ୍ଲା ଆସିକା ହରିଡାପଦର ଗାଁ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ।
ମହିଳା ସରପଞ୍ଚଙ୍କ ସମେତ ବିଡିଓ ଦେହରେ ସଚେତନତାମୂଳକ ପୋଷ୍ଟର ମାରି ଲୋକଙ୍କୁ କରୁଛନ୍ତି ସଚେତନ। ଘରକୁ ଘର ବୁଲି ସଂକ୍ରମଣକୁ କିଭଳି ରୋକାଯାଇପାରିବ ସେ ନେଇ ଦେଉଛନ୍ତି ପରାମର୍ଶ। ଖାଲି ସେତିକି ନୁହେଁ, ନିୟମ ଉଲ୍ଲଂଘନ କଲେ ଜରିମାନା ଦେବାକୁ ପଡ଼ିବ ବୋଲି ବି କହୁଛନ୍ତି।
ଭାଇରସକୁ ନେଇ ଆଜି ସାରା ବିଶ୍ୱ କାନ୍ଦୁଥିବା ବେଳେ ସାରା ଭାରତରେ ମଧ୍ୟ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ତେବେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ଗାଁ ଗହଳିରେ ମଧ୍ୟ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିବା ବେଳେ ଆସିକା ବ୍ଲକ ହରିଡ଼ାପଦର ଗ୍ରାମ ପଞ୍ଚାୟତରେ ଏକ ଭିନ୍ନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ଏବଂ କରୋନାରୁ ମୁକୁଳିବା ପାଇଁ ପଞ୍ଚାୟତର ସରପଞ୍ଚ ଏବଂ କିଛି ବୈଜ୍ଞାନିକ ବ୍ୟକ୍ତିମାନେ ବିଭିନ୍ନ ସଚେତନତା ବାର୍ତ୍ତା ଲଗାଇ ନିଜର ଦେହରେ ସେମାନେ ଗାଁକୁ ଗାଁ ବୁଲୁଛନ୍ତି ଏବଂ ଲୋକଙ୍କୁ ସଚେତନତା କରୁଛନ୍ତି। ଏପରିକି ବିଡିଓ ମଧ୍ୟ, ଯାହାକି ରହିଛନ୍ତି ଆସିକା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସେ ମଧ୍ୟ ଗାଁକୁ ଗାଁ ଯାଇ ଲୋକଙ୍କୁ ସଚେତନତା କରୁଛନ୍ତି। ତେବେ ସିଧାସଳଖ ତାଙ୍କ ମୁହଁରୁ ପଚାରିବୁ ଯିବା ସଚେତନତା ବାର୍ତ୍ତା କ'ଣ। ସାର୍, କ'ଣ କହିବେ, ଲୋକଙ୍କୁ କ'ଣ ଟିପ୍ସ ଦଉଛନ୍ତି? ଇଏ ଗୋଟେ ଭିନ୍ନ ବୋଲି କୁହାଯିବ କି, ଯୋଉ ଦେହରେ ପୋଷ୍ଟର ମାରି ଲୋକଙ୍କୁ ସଚେତନତା କରିବା?
ଏଇଟା ଗୋଟେ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହିଛି। ଯେହେତୁ ଲୋକଙ୍କୁ ଆମେ ଯେତେ ଅବଗତି କରାଇ ପାରିବା, ସେଇଟା ହେଲା ମୁଖ୍ୟ କାମ। ସେଥିପାଇଁ ଏଇ ଯେଉଁ ପୋଷ୍ଟର ଆମର ତ ବ୍ୟାନରରେ କରୁଛନ୍ତି, ପୋଷ୍ଟରରେ କରୁଛନ୍ତି, ଗୋଟେ ଘଣ୍ଟ ବାଦ୍ୟ କରାହେଉଛି। ତେଣୁ ଆମର ହରଡ଼ାପଦର ସରପଞ୍ଚ, ସୁପରଭାଇଜର, RI, anganwadi workers ଏମାନଙ୍କୁ ନେଇକରି ଗୋଟେ ଆମେ ଗାଁରେ ଆୱାରନେସ୍ କରୁଛୁ। ଏଇଟା ଯେ ସେମାନେ ଯେମିତି କରୋନା ଏକ ମହାମାରୀ, ଯାହା ପାଇଁ ଟ୍ରିଟମେଣ୍ଟ କିଛି ନାହିଁ, ସଚେତନତା ହିଁ ମୁଖ୍ୟ କର୍ତ୍ତବ୍ୟ ଏବଂ ସଚେତନ ଯଦି ହେବ ତାହେଲେ କେବେ ହେଲେ ଏଇଟା ଆମର ଏ ଏରିଆକୁ ମାଡ଼ିବ ନାହିଁ।
ଆମର ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ, ସାର୍ ବିଡ଼ିଓ ସାର୍ ଆମ ପାଖରେ ଅଛନ୍ତି, ରାଜସ୍ୱ ବିଭାଗ ଆମ ପାଖରେ ଅଛନ୍ତି, ଆମର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ସମସ୍ତେ ଆମ ପାଖରେ ଅଛନ୍ତି। ଗାଁରେ ଭିତରେ ବୁଲିକି ସବୁ ସଚେତନତା କରାହେଉଛି। ନିଜ ଘରେ ନିଜେ ରୁହନ୍ତୁ, ଯେଉଁମାନେ ବାହାରକୁ ବାହାରିବେ ନିଶ୍ଚିତ ସରକାର ଆଇନ ଅନୁଯାୟୀ ଦଣ୍ଡିତ ହେବ ବୋଲି ଏହି ପ୍ରକାର ସଚେତନତା ମଧ୍ୟ ଲୋକମାନଙ୍କୁ କରାଯାଉଛି।
ସବୁ ବ୍ୟାନର ମାରିଛୁ, ପୋଷ୍ଟର ମଧ୍ୟ ଦେହରେ ମାରିକିରି ଡୋର ଟୁ ଡୋର ବୁଲୁଛୁ, ଗାଁ ଗାଁ ବୁଲୁଛୁ। ସବୁ ମାସ୍ ଆକାରରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ସ କରି ପ୍ରତି ଘର ଘର ବୁଲିକି ଲୋକଙ୍କୁ ସଚେତନ କରାହେଉଛୁ।
କଷ୍ଟ ତ ଅନୁଭବ ହେଉନି, ଆତ୍ମସନ୍ତୋଷ ହେଉଛି। ସମସ୍ତଙ୍କୁ ବୁଲି ବୁଲି ବୁଝେଇ ପାରୁଛୁ, ସଚେତନ କରୁଛୁ। ବାହାରକୁ କେହି ବାହାରିବେନି, ଘର ଭିତରେ ରହିବେ, ସାମାଜିକ ଦୂରତା ରକ୍ଷା କରି।
ଭାବେ ଯାହା କହୁଥିଲେ ଲୋକଙ୍କୁ ସଚେତନତା କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସାରା ରାଜ୍ୟରେ ମଧ୍ୟ କରୋନା ମୁକାବିଲା ନେଇ ବିଭିନ୍ନ ପ୍ରକାର ସଚେତନତା କରାଯାଉଥିବା ବେଳେ ଏଠାରେ ମଧ୍ୟ ଏକ ଭିନ୍ନ ପ୍ରୟାସ କରାଯାଇଛି, ଯାହାରି ଫଳରେ ମଧ୍ୟ ଲକଡାଉନ ସଫଳ ହୋଇଛି ବୋଲି ମଧ୍ୟ କୁହାଯାଇପାରିବ। ତେବେ ଶେଷରେ ଆମେ ମଧ୍ୟ ଗୋଟିଏ କଥା ଅନୁରୋଧ କରିବୁ ଆପଣଙ୍କୁ, ଆପଣମାନେ ମଧ୍ୟ କରୋନାକୁ ଡରନ୍ତୁ ନାହିଁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଗଞ୍ଜାମ ଜିଲ୍ଲା ଆସିକା ହରିଡ଼ାପଦରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ। ସୁବର୍ଣ୍ଣପୁରରେ ଧାର କରଜ କରି ତରଭୁଜ ଚାଷ କରିଥିଲେ ଚାଷୀ, କିନ୍ତୁ ଲକଡାଉନ ଯୋଗୁଁ ତରଭୁଜ ବିକ୍ରି କରିପାରୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଉଥିଲା ତରଭୁଜ, ହେଲେ ଏହା ଏବେ ପୁରା ବନ୍ଦ। ଫଳରେ ଚାଷ ଜମିରେ ଗାଈ ଗୋରୁ ଛାଡ଼ିଦେଲେଣି ଚାଷୀ। ଏଭଳି ସ୍ଥିତିରେ ଋଣ କିଭଳି ଶୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ପାଇଁ ସାରା ଭାରତରେ ଲକଡାଉନ ଥିବାବେଳେ ତରଭୁଜ ଚାଷୀଙ୍କ ଦୁଃଖ ଆହୁରି ଦ୍ୱିଗୁଣ ବଢ଼ିଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଅଣଜଳସେଚିତ ଅଞ୍ଚଳମାନଙ୍କରେ ତରଭୁଜ ଚାଷ କରି ଚାଷୀ ତାର ଗୁଜୁରାଣ ମେଣ୍ଟାଇଥାଏ, ତାର ପରିବାର ପ୍ରତିପୋଷଣ କରିଥାଏ। କିନ୍ତୁ ଲକଡାଉନ ପାଇଁ ଆଜି ସର୍ବହରା ହୋଇଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରକୁ ତରଭୁଜ ବିକ୍ରି କରି ବହୁତ ଟଙ୍କା ରୋଜଗାର କରେ। ଚାଷୀ ଧାର କରଜ କରି ଋଣ ଆଣି ଚାଷ କରିଥିଲା, ହେଲେ ବିକ୍ରି ବଟା ଅଭାବ, ଅଭାବୀ ବିକ୍ରି ଦେଖାଦେଇଛି। ତରଭୁଜ ନା ମାର୍କେଟରେ ବିକ୍ରି କରିପାରୁଛନ୍ତି ନା ବିଲରୁ ନେଇପାରୁଛନ୍ତି। ଏବେ ଦେଖାଦେଇଛି ଚାଷୀଙ୍କ ଉପରେ ଚଡ଼କ। ତେବେ ଆମେ ସିଧାସଳଖ ଚାଷୀଙ୍କୁ ପଚାରି ବୁଝିବା ଏଇ ଲକଡାଉନ ପାଇଁ କିପରି କ୍ଷତି ହୋଇଛି। କ'ଣ କହିବେ ଆଜ୍ଞା, ଏଇ ତରଭୁଜ ଚାଷ ଏଇ ବର୍ଷ କରିଥିଲେ, ଏଇ ଲକଡାଉନ ପାଇଁ କ'ଣ କିପରି ଅସୁବିଧା ହେଇଛି?
କ୍ଷତି ହେଇଛେ, ତରଭୁଜ 14,000 ଟଙ୍କା ମୁଜି ଆଣିକିରି ସବୁ କ୍ଷତି ହେଇଯାଇଛେ।
ମୁଇଁ 2.5 କେଜି ମଞ୍ଜି ଆଣିକି କରିଥିଲି। ଏବେ ତରଭୁଜ ସବୁ ବାହାରିଲାନ, ଲକଡାଉନ ଲାଗି ଗାଡ଼ି ମଟର ଆସି ନାଇଁ ପାରବା, ଯାହାଫଳରେ ଖରାରେ ପଏଣ୍ଟ ପଡ଼ିକିରି ତରଭୁଜ ଅଧା କୁହି ଯାଉଛି ଆଉ ସେଟା ବିକ୍ରି ହେଇ ନାଇଁ ପାରବା। ବଜାରରୁ ବାହାରକେ ବି ବିକୁଥିଲୁ, ଭଲ ଦୁଇ ପଇସା ରୋଜଗାର ହେଉଥିଲା। ଯାହା ଧାନ ଧୁନା ଥିଲା ସବୁ ବିକି ଭାଙ୍ଗିକିରି ବଗିଚାରେ ଖର୍ଚ୍ଚା ବର୍ଚା କରୁଥିଲୁ। ଏବେ ଆମର ପୁରା ହେଲ୍ପଲେସ୍ ଲାଗୁଛି। ବଗିଚାକୁ ଆସିଲେ ବି ଭଲ ନାଇଁ ଲାଗ୍ବା କି କାହିଁ ଗଲେ ବି ଭଲ ନାଇଁ ଲାଗ୍ବା। କେମିତି ଆମେ ତରଭୁଜ ଚାଷଟା ବିକି ପାରମୁ, ସରକାରଙ୍କୁ ଏଇଟା ଆପତ୍ତି ହେଉଛି।
ଆମରଟା ବମ୍ବେ ଯାଉଥିଲା ତରଭୁଜ, କାଲକାଟା ଯାଉଥିଲା, ସବୁଆଡ଼େ ଆମେ ବାହାର ରାଜ୍ୟରେ ବିକୁଥିଲୁ, ଭୁବନେଶ୍ୱର ବି ପଠାଉଥିଲୁ। ବର୍ତ୍ତମାନ ଯେନ୍ ସାରା ଭାରତବର୍ଷରେ ଲକଡାଉନ୍ ହେଇଯାଇଛି, ଆମର ତରଭୁଜ ଗାଡ଼ି ମଟର ନା ଆସିବାର ନା, ଗାଡ଼ି ମଟର ନା ଆସିବା ଦ୍ୱାରା ଆମର ତରଭୁଜ ହେଇକରି ବହୁତ କ୍ଷତି ହେଇଗଲାନ। ଇଟା ଆମର ଇ ଗାଁରେ, ଇ ଦୁଇଖଣ୍ଡ ଗାଁରେ କିଛି ନହେଲେ 200 250 ଏକର ଆମର ଆମେ ତରଭୁଜ ଚାଷ କରିଛୁ। ସମସ୍ତଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଉଛି। ଆମକୁ ଯଦି ତରଭୁଜ ଚାଷୀମାନଙ୍କୁ ଯଦି ପ୍ରୋତ୍ସାହନ କରିଦେବା, ଆମେ ଚାଷୀ କୂଳ ଉପକୃତ ହେତୁ।
ବୋଇଲେ କେନ୍ତା କରି କୁଟୁମ୍ବ ପୋଷିବି ବୋଲିକିରି ମୋତେ ଟିକେ ବେହୋସ ଲାଗୁଛେ। ଆମେ ବହୁତ ବଡ଼ କୁଟୁମ୍ବ, ସବେ ଲାଗି ବଢ଼ିକିରି ଲେବର ଫେବର ଲଗାଇକିରି ନାନା ଜାତିଆ କରି ସେଟାକେ କରିଥିଲି ବାପା, ଆଉ ନାଇଁ ହେଲା। କେନ୍ତା କେନ୍ତା କରି ଚଲମୁ ବର୍ଷକ ଟିକେ ଆମକୁ ଗୁରୁତ୍ୱ ଲାଗୁଛେ। ସରକାରକୁ ସେଥିର୍ଲାଗି କହୁଛେ।
କ'ଣ କରିବେ ଚାଷୀ? ଏଇ ଲକଡାଉନ ପାଇଁ ବିକ୍ରି କରିପାରିଲା ନାହିଁ, ଚାଷୀ ଉପରେ ଚଡ଼କ ପଡ଼ିଛି। ସେମାନେ ଚାଷୀମାନେ ଅଭିଯୋଗ କରୁଛନ୍ତି, ସରକାରଙ୍କୁ କ୍ଷୟକ୍ଷତି ପାଇଁ ସାହାଯ୍ୟ କରିବା ନିତାନ୍ତ ଆବଶ୍ୟକ ବୋଲି ସେମାନେ ଦାବି କରୁଛନ୍ତି। ତେବେ ଏହି କରୋନା ଉପରେ ଯେଉଁ ଚାଷୀ ଉପରେ ଚଡ଼କ ପଡ଼ିଲା, ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଏହି ଅଣଜଳସେଚିତ ଅଞ୍ଚଳ ତରଭୁଜ ଚାଷ ଜମିରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲା ପାଇଁ ଆଗେଇ ଆସିଛି ରେଳବାଇ। ରେଳବାଇ ପକ୍ଷରୁ 5000 ସ୍ୱତନ୍ତ୍ର ବଗିକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ ପ୍ରସ୍ତୁତ କରାଯାଇଛି। ଇଷ୍ଟକୋଷ୍ଟ ରେଳବାଇ ପକ୍ଷରୁ 261ଟି କୋଚ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ ପ୍ରସ୍ତୁତ ରଖାଯାଇଛି। ଇଷ୍ଟକୋଷ୍ଟ ରେଳବାଇ ଅଧୀନରେ ଥିବା ବିଭିନ୍ନ ଡିପୋ ଏବଂ ୱାର୍କସପ୍ରେ ଏସବୁ ବଗି ପ୍ରସ୍ତୁତ କରାଯାଉଛି। ବଗିଗୁଡ଼ିକରେ ବେଡ୍ ଏବଂ ଟଏଲେଟ୍ ସହିତ ମେଡିସିନ ଫ୍ୟାସିଲିଟିର ବ୍ୟବସ୍ଥା ରହିଛି। ମଞ୍ଚେଶ୍ୱର ୱାର୍କସପ୍ରେ 51ଟି, ପୁରୀରେ 39, ସମ୍ବଲପୁରରେ 32, ଭୁବନେଶ୍ୱରରେ 46ଟି, ବିଶାଖାପାଟଣା ୱାର୍କସପ୍ରେ 60ଟି ଆଉ ଖୋର୍ଦ୍ଧା ରୋଡ ଡିପୋରେ 33ଟି ସ୍ୱତନ୍ତ୍ର ବଗି ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ସୁଦ୍ଧା କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ 23 ବଗି ପ୍ରସ୍ତୁତ ହୋଇସାରିଛି। ବାକି ବଗି କାମ ଖୁବ୍ ଶୀଘ୍ର ସରିବ। ସ୍ୱତନ୍ତ୍ର ବଗିଗୁଡ଼ିକ ପ୍ରସ୍ତୁତ ହେବା ପରେ ଏହାକୁ ବିଭିନ୍ନ ଷ୍ଟେସନରେ ରଖାଯିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ମିଳିଛି। କେବଳ କ୍ୱାରେଣ୍ଟାଇନ୍ ସେଣ୍ଟର ନୁହେଁ, ଲକଡାଉନ ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ, ନିରାଶ୍ରୟଙ୍କୁ ଖାଦ୍ୟ ଯୋଗାଣ, ମାସ୍କ, ସାନିଟାଇଜର ପ୍ରସ୍ତୁତିରେ ମଧ୍ୟ ରେଳବାଇ ପ୍ରମୁଖ ଭୂମିକା ଗ୍ରହଣ କରିଛି। କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ଷୀରକୁ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରେ ରଖିଛନ୍ତି। ଲକଡାଉନ ବେଳେ ଏହାର ଉତ୍ପାଦନ ଓ ବିକ୍ରୟ ଉପରେ କୌଣସି କଟକଣା ଲାଗୁ କରାଯାଏ ନାହିଁ। କିନ୍ତୁ ରାଜ୍ୟର ପ୍ରମୁଖ କ୍ଷୀର ଉତ୍ପାଦନକାରୀ ସଂସ୍ଥା ଓମ୍ଫେଡ୍ ଏହି ନିୟମକୁ ମାନୁନାହିଁ। ଦକ୍ଷିଣ ଓଡ଼ିଶାର ଅନେକ ଜାଗାରେ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ବନ୍ଦ କରିଦେବା ସହିତ ଚାଷୀଙ୍କଠାରୁ କ୍ଷୀର କିଣୁନାହିଁ, ଯାହାକୁ ନେଇ ହଇରାଣ ହେଉଛନ୍ତି ନବରଙ୍ଗପୁର, କୋରାପୁଟ, ରାୟଗଡ଼ାର ଦୁଗ୍ଧ ଚାଷୀ।
କରୋନା ବେଳେ ପଡ଼ିଛି କଷଣ, ସମସ୍ୟାରେ ପଡ଼ିଛନ୍ତି ଦକ୍ଷିଣ ଓଡ଼ିଶାର ଦୁଗ୍ଧ ଚାଷୀ। ନବରଙ୍ଗପୁର ଜିଲ୍ଲାରେ ଓମ୍ଫେଡ୍ର ଅଧିକାଂଶ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ବନ୍ଦ। କ୍ଷୀର ବିକ୍ରି କରିପାରୁନାହାନ୍ତି ଚାଷୀ। ଜିଲ୍ଲାରୁ ଦୈନିକ 26,000 ଲିଟର ଦୁଗ୍ଧ ଉତ୍ପାଦନ ହେଉଥିବା ବେଳେ ଓମ୍ଫେଡ୍ କିଣିଥାଏ ଦୈନିକ 17,000 ଲିଟର କ୍ଷୀର। ବଳକା 9,000 ଲିଟର କ୍ଷୀର ଚାଷୀମାନେ ଖୋଲା ବଜାରରେ କିମ୍ବା ଘରୋଇ ଗ୍ରାହକଙ୍କୁ ଦେଇଥାନ୍ତି। ଲକଡାଉନ ସମୟରେ ଦୋକାନ ଖୋଲୁନି କି ଲୋକେ ନେଉନାହାନ୍ତି। ସେପଟେ ଆବଶ୍ୟକତା ନଥିବା କହି ବଳକା କ୍ଷୀରକୁ ବି କିଣୁନାହିଁ ଓମ୍ଫେଡ୍। ବାଧ୍ୟ ହୋଇ ରାସ୍ତାରେ ବଳକା କ୍ଷୀର ଢାଳୁଛନ୍ତି ଚାଷୀ।
ହେଲେ ଏଇ କ୍ଷୀର ପାଇଁ ସରକାର କ'ଣ କରୁଛନ୍ତି, କିସ୍ କରିବା? ଆମକୁ ତ ଏବେ ଆଖିର ଲୁହ ବାହାରି ଯାଉଛି। କ'ଣ କରିବା ଏବେ? ଆମକୁ ବହୁତ ଡର ଲାଗୁଛି ଯେ କିସ୍ କରିବା। ଆମର ଗାଈ ମଧ୍ୟ ମରିଯିବ, ଏବେ ଆମେ ମଧ୍ୟ ମରିଯିବ। ଆମକୁ କେଉଁଠି କୁଲିବୁତି ମଧ୍ୟ ଯାଇପାରୁନାହିଁ ଯେ ଗାଈକୁ ଖୁଆଇ ପାରିବି।
80ରୁ 100 ଲିଟର କ୍ଷୀର ଆମେ ଡେଲି ତାଙ୍କଠୁ ନେଇଥାଉ। ଆଜି ବି ଆମେ ନେବା ପାଇଁ ରାଜି ଅଛୁ, ଆମେ କାଲି ବି ନେଇଛୁ। କିନ୍ତୁ ସେମାନଙ୍କର ଯେହେତୁ ମାର୍କେଟ ବନ୍ଦ ହେଇଛି, ସେମାନେ ଯେଉଁ କ୍ଷୀର ସମ୍ପୂର୍ଣ୍ଣ କ୍ଷୀର ତାଙ୍କର ଓଭରଅଲ୍ ଗୋଟେ କ୍ଷୀର ଆଣିକିରି ଆମକୁ ବାଧ୍ୟ କରୁଛନ୍ତି ନେବା ପାଇଁକି। ଯଦି ଲକଡାଉନ୍ ନଥାନ୍ତା କି ସମସ୍ୟା ଅଲଗା ପ୍ରକାର ଥାନ୍ତା, ଗୋଟେ ଚାଷୀ ବିଷୟରେ ଆମେ କିଛି କରିପାରିଥାନ୍ତୁ।
କୋରାପୁଟ ଜିଲ୍ଲାର ଚାଷୀଙ୍କୁ ବି ପଡ଼ିଛି ସମାନ ଦଶା। ଗତ 22 ତାରିଖରୁ ଅବିଭକ୍ତ କୋରାପୁଟ ଜିଲ୍ଲାର କୌଣସି ଚାଷୀଙ୍କଠାରୁ କ୍ଷୀର କିଣୁନି ଓମ୍ଫେଡ୍। ରାୟଗଡ଼ା ଦୁଗ୍ଧ ସମବାୟ ସମିତି ଜରିଆରେ ଓମ୍ଫେଡ୍ ଜିଲ୍ଲାର ପ୍ରାୟ 8340 ଚାଷୀଙ୍କଠାରୁ ଦୈନିକ 21,000 ଲିଟର କ୍ଷୀର କିଣୁଥିଲା। ଲକଡାଉନ ଯୋଗୁଁ ଓମ୍ଫେଡ୍ କ୍ଷୀର କ୍ରୟ ବନ୍ଦ କରିଦେବାରୁ ହନ୍ତସନ୍ତ ହେଉଛନ୍ତି ଚାଷୀ। ବାଧ୍ୟ ହୋଇ ଦୁଗ୍ଧ ଚାଷୀମାନେ ପଡ଼ୋଶୀ ଛତିଶଗଡ଼ର ବେପାରୀଙ୍କୁ କମ୍ ଦରରେ କ୍ଷୀର ବିକୁଛନ୍ତି। ରାୟଗଡ଼ା ଜିଲ୍ଲାରେ ଓମ୍ଫେଡ୍ ପ୍ରାୟ 24ଟି ସୋସାଇଟି ଜରିଆରେ ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରୁଥିଲା, ଯେଉଁ କ୍ଷୀର କୋରାପୁଟ ଜିଲ୍ଲା ଜୟପୁର ସହରରେ ଥିବା ଓମ୍ଫେଡ୍ ମୁଖ୍ୟ ପ୍ଲାଣ୍ଟକୁ ଯାଉଥିଲା। ଏବେ କ୍ଷୀର ସଂଗ୍ରହ ପରିମାଣ କମ୍ କରିଦେଇଥିବାରୁ ଅସୁବିଧାରେ ପଡ଼ିଛନ୍ତି ଚାଷୀ।
ଆମେ ସିନା ଟମାଟୋ ଲୁଣ ମଜୁରୀ ପଖାଳ ଭାତ ଖାଇଦେବୁ ଆଜ୍ଞା, ଗାଈ ମଣୁ ତ ସେ ବୁଝିବ ପଶୁ, ତାକୁ ଯେଉଁ ମେଣ୍ଟେନାନ୍ସ ଖାଦ୍ୟ ଯେତିକି ଯୋଗେଇବାର ଅଛି ସେତିକି ଯୋଗେଇବା ବାଧ୍ୟ।
ଆଜି 7 ଦିନ ଆମର କ୍ଷୀର ନେଉନାହାନ୍ତି ଗଭର୍ଣ୍ଣମେଣ୍ଟ କି ଓମଫେଡ଼ ନେଉନି କି ଗଭର୍ଣ୍ଣମେଣ୍ଟ ଆମର କଥା କିଛି ବି ବୁଝୁନି। ଏ ଗାଈ ଗୋରୁ ପାଇଁ ବୋଲିକିରି କିଛି ନା କିଛି ସାହାଯ୍ୟ କଲେ ଭଲ ହେଇଥାନ୍ତା ଆଜ୍ଞା।
ଆଜିର ପରିସ୍ଥିତି କଲେକ୍ସନ୍ ହେଉଛି ସେଇ 20-22 ହଜାର, ମାର୍କେଟ ହେଉଛି 2-3 ହଜାର, 5,000 ଲିଟର, ଯାହାଦ୍ୱାରା ଆମେ ବିକ୍ରି କରିପାରୁନୁ କି ଓମଫେଡ଼ ମଧ୍ୟ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି ଯେ ପ୍ରକ୍ୟୁରମେଣ୍ଟ ଏତେ ଗୁଡ଼ାଏ ହେଉଛି, ତାକୁ କ'ଣ କିଛି ଗୋଟେ ରାସ୍ତା ବାହାର କରିବା ଯେ ପାଉଡ଼ର ପ୍ଲାଣ୍ଟକୁ ନେବା କି ଅଲଗା ଷ୍ଟେଟ୍କୁ ନେବା କି ଅଲଗା ଡିଷ୍ଟ୍ରିକ୍ଟରେ ନେଇକି ବିକ୍ରି କରିବା।
ଆମେ ଯାହା ଆଗରୁ ଫୁଲ୍ ଫେଜ୍ରେ କ୍ଷୀର କଲେକ୍ସନ୍ କରୁଥିଲୁ, ବର୍ତ୍ତମାନ ଯେହେତୁ ମାନେ ବଜାରର ବର୍ତ୍ତମାନ ପୁରା ମାର୍କେଟ ପୁରା ବହୁତ ଡାଉନ୍ ହେଇଯାଇଛି, ଦୋକାନ ବଜାର ମାନେ ଖୋଲୁନି, ତେଣୁ ପ୍ରଭାବିତ ହୋଇକି ଲୋକମାନେ ଆମର 50%ରୁ କମ୍ ମଧ୍ୟ କ୍ଷୀର ଆମେ କଲେକ୍ସନ୍ କରୁଛୁ। ଗୋଖାଦ୍ୟ ଆମ ପାଖରେ ବର୍ତ୍ତମାନ ସଫିସିଏଣ୍ଟ ଅଛି, ଚାଷୀ ମଧ୍ୟ ଆମେ ଗୋଖାଦ୍ୟ ଯୋଗାଉଛୁ।
କରୋନା ସଂକ୍ରମଣ ଆଶଙ୍କାରେ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ବନ୍ଦ କରିଦେଉଛି ଓମଫେଡ୍। କ୍ଷୀର ପ୍ରକ୍ରିୟାକରଣ କମାଇ ଦେଇଛି, ଯାହାର ସିଧାସଳଖ ପ୍ରଭାବ ପଡୁଛି ଦୁଗ୍ଧ ଚାଷୀଙ୍କ ଉପରେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ନବରଙ୍ଗପୁରରୁ ମହେଶ୍ୱର ବେହେରା ଏବଂ ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ବେଳେ ସବୁ କିଛି ବନ୍ଦ। ଏମିତି ଘଡ଼ି ସନ୍ଧି ମୁହୂର୍ତ୍ତରେ ପୁରୀର କେତେକ ବଦାନ୍ୟ ବ୍ୟକ୍ତି ପାଲଟିଛନ୍ତି ଦରଦୀ ବନ୍ଧୁ। ଲୋକଙ୍କୁ ସଚେତନ କରିବା ସହିତ ବୁଲା ଗାଈଗୋରୁ ଆଉ ମାଙ୍କଡ଼ଙ୍କ ମୁହଁରେ ଆହାର ଦେଉଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଛନ୍ତି ଗୋମାତାଙ୍କ ସେବାରେ।
ଲକଡାଉନ, ସବୁଆଡ଼େ ବନ୍ଦ, ରାସ୍ତାଘାଟ ଖାଁ ଖାଁ, ଦୋକାନ ବଜାର ବନ୍ଦ।
ଘରେ ରହି କରୋନା ମହାମାରୀକୁ ଆମେ ହିଁ ରୋକିପାରିବା। ଦୋକାନ ବଜାରରେ ଆମେ ସାମାଜିକ ଦୂରତାକୁ ବଜାୟ ରଖିବା। ଏକାଠି ରୁଣ୍ଡ ହୋଇ ସାହିରେ ବୁଲିବା ନାହିଁ।
ଏହି ସମୟରେ କରୋନା ବିରୋଧରେ ଲଢ଼ିବାକୁ ବାହାରିଛନ୍ତି ଟ୍ରଲି ଚାଳକ ପବିତ୍ର ମହାରଣା ଓରଫ ରବି। ଟ୍ରଲିରେ ଡାକବାଜି ଯନ୍ତ୍ର ରଖି ଲୋକଙ୍କୁ କରୋନା ନେଇ ସଚେତନ କରୁଛନ୍ତି। ତା ସହ ବୁଲା ଗାଈଗୋରୁ ଏବଂ କୁକୁରଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି। ଆଉ ଜଣେ ହେଲେ ପୁରୀ ମେଡିକାଲର କର୍ମଚାରୀ ଶାରଦା ଆଚାର୍ଯ୍ୟ। ଘରୁ ଅଫିସ ଗଲାବେଳେ ବାଟରେ ଯେତେ ବୁଲା କୁକୁର ଦେଖନ୍ତି, ସେମାନଙ୍କୁ ଦେଉଛନ୍ତି ବିସ୍କୁଟ।
ମୋର ତ ସେତେ ସମ୍ବଳ ନାହିଁ, ଟଲି ଚଲେଇକି ଏଇନା କରୋନା ଯୋଗୁଁ ଟଲି ବନ୍ଦ ଆଜ୍ଞା। ମୋ ହାତରୁ ଚାଉଳ ଆଉ କ୍ଷୀର ଟିକେ ବିସ୍କୁଟ ସଞ୍ଜକୁ ଦେଉଛି, ଆଉ ଖେଚାଡ଼ି କରିକି କୁକୁର, ଗାଈ, କାଉ, ପାରାଙ୍କୁ ଦେଉଛି। ଆଉ ସାହାଯ୍ୟ ବି ମୋତେ କରୁଛନ୍ତି ଆଜ୍ଞା ବାବୁମାନେ। ଦ୍ୱିପହରେ ଦେଉଛି ଆଉ ସଞ୍ଜ ବୁଡ଼େ ଦେଉଛି। ଏଇ ଟାଇମ୍ ସଞ୍ଜ ବୁଡ଼େ ଦେଉଛି ବିସ୍କୁଟ, ଆଉ ଛୋଟ ଛୋଟ ଛୁଆ କୁକୁର ଯିଏ ଜନ୍ମ କରିଛନ୍ତି ତାଙ୍କୁ କ୍ଷୀର ଦେଉଛି।
କୁକୁର ଗୁଡ଼ାକ ଯେଉଁ ପାଖ ଆଖ ହୋଟେଲ ଥାଏ, ତାର ଯେଉଁ ବଳେ ସେ ଖାଇଦିଅନ୍ତି, କିନ୍ତୁ ହୋଟେଲ ଗୁଡ଼ା ତ ସବୁ ବନ୍ଦ ଅଛି। କାହିଁ ବିସ୍କୁଟ ଆଣି ଦେଇଦେଇକି ମୁଁ ଅଫିସ୍ ଯିବି।
ତ ସମସ୍ତେ ଏଇଆ କରିବା କଥା।
ହଁ, ମାନବ ସମାଜ ପାଇଁ ତ ଏମାନେ ବି ବଞ୍ଚିବା ନିହାତି ଆବଶ୍ୟକ। ଆମେ ତ ଘରକୁ ନେଇକି ଖାଇ ପିଇଦେବା, ଏମାନେ କେମିତି ଖାଇବେ?
ଆଉ ଜଣେ ମହିଳା ହେଉଛନ୍ତି ଚିନ୍ମୟୀ ଦେଓ। ସକାଳୁ ସଞ୍ଜ ଯାଏ ଲାଗିଛନ୍ତି ଗୋମାତାଙ୍କ ସେବାରେ। ସେମାନଙ୍କ ଖାଇବା, କ୍ଷତସ୍ଥାନର ଉପଚାର ସାଙ୍ଗକୁ ଔଷଧ ଲଗାଇ ଦେଉଛନ୍ତି। ବଣେଇ ରାଜପରିବାରର ଏହି ଚିନ୍ମୟୀ ବିପଦ ବେଳର ଦରଦୀ ବନ୍ଧୁ ପାଲଟିଛନ୍ତି। ସେପଟେ ଖାଇବାକୁ ନ ପାଇ ଶ୍ରୀମନ୍ଦିର ଏବଂ ଆଖପାଖରେ ରହିଥିବା ମାଙ୍କଡ଼ମାନେ ଉଗ୍ର ହୋଇପଡ଼ିଛନ୍ତି। ସୁଆର ମହାସୁଆର ସେବାୟତ ନାରାୟଣ ମହାସୁଆର ସେମାନଙ୍କୁ ଖାଇବାକୁ ଦେଉଛନ୍ତି।
ମାଙ୍କଡ଼ ବହୁତ କଷ୍ଟ ପାଉଛନ୍ତି, ଖାଇବାକୁ ପାଉନାହାନ୍ତି, ଯେଉଁ ଦୁଃଖରେ ପାଉଛନ୍ତି ମାଙ୍କଡ଼, ତୁମେ ଦେଖିଲେ କାବା ହେବ। ଏ ଯେଉଁ ପୁଲିସ ମାନେ ଯେଉଁ ଚାରିଦ୍ୱାର ବସୁନାହାନ୍ତି, ଯେଉଁ ବିସ୍କୁଟ ଧରି ଖାଉନାହାନ୍ତି, ତାଙ୍କ ପାଖରେ ଯାଇକି ଦେଖିବ ଯେମିତି ନ୍ୟୁନ୍ ଭଳିଆ ବସିକି ତାଙ୍କୁ ହନେଇ କରୁଛନ୍ତି, ସେ ଖାଉଛନ୍ତି, ହନେଇ କରୁଛନ୍ତି, ସେ ବାଧ୍ୟରେ ତାଙ୍କ ସହିପାରନ୍ତି, କିଛି କିଛି ଦେଉଛନ୍ତି, ଭାରି କଷ୍ଟ। ଏମିତି ଆମେ ଯାହା ସେବାୟତ ଯିଏ ଯେମିତି ଦେଉଛନ୍ତି ଦେଉଛନ୍ତି। ପ୍ରତ୍ୟେକ ଦିନ ମୁଁ 2-4 କିଲୋ ସୋଲା, ଆମ ସଖିରେ ଯେତିକି 2-4 କିଲୋ ସୋଲା ଚାରି ଜାଗା ବାଣ୍ଟୁଛି, ଯେତିକି ମାଙ୍କଡ଼ ପାଉଛନ୍ତି ପାଉଛନ୍ତି, ଏମିତି ଚାଲିଛି ଗୋଟେ। ଆଉ ଭାରି କଷ୍ଟ ପାଉଛନ୍ତି।
ପ୍ରତ୍ୟେକ ଦିନ ମୁଁ ଆସିଲା ସମୟରେ ମୋତେ ମାନେ ସ୍ୱର୍ଗଦ୍ୱାର ବଡ଼ ଶଙ୍ଖ ଆସୁଛି। ଏଇ ସମୟରେ ଯିବା ଆସିବା ସମୟରେ ପ୍ରତ୍ୟେକ ଦିନ ତାଙ୍କ ପାଇଁ କିଛି ନା କିଛି ଖାଇବାକୁ ନେବା ନେଇକରି ଆସିଥାଏ। ତାଙ୍କ ପାଇଁ ଏଠି ଯେଉଁ ସମୟ ମୁଇଁ ରହିଥାଏ 11ରୁ 6ଟା ପର୍ଯ୍ୟନ୍ତ, ଏଇ ସମୟ ଭିତରେ ମୁଇଁ କିଛି ରୁଟି ତିଆରି କରିଥାଏ। କାହା ପାଇଁ ନାଇଁ, କୁକୁରମାନଙ୍କ ପାଇଁ, କାହିଁକିନା ତାଙ୍କ ପାଇଁ ଖାଇବାକୁ ନଥାଏ। ତା ସହିତ କିଛି ରୁଟି ସହିତ ବିସ୍କୁଟ।
ଲକଡାଉନ ଯୋଗୁଁ ଭୋକ ଉପାସରେ ଛଟପଟ ହେଉଛନ୍ତି ପଶୁପକ୍ଷୀ। ସେମାନଙ୍କ ମୁହଁରେ ଆହାର ଦେବା ସହ କରୋନା ବିରୋଧରେ ଚାଲିଥିବା ଲଢ଼େଇରେ ସାମିଲ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏମାନେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କରୋନା ଭାଇରସକୁ ନେଇ ସାରା ଦେଶ ଲକଡାଉନ। ଏହି ସମୟରେ ଦେଶରେ ଦର୍ଶକଙ୍କ ଭରସା କାୟମ ରହିଛି ନେଟୱାର୍କ 18 ଉପରେ।
ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏହି ସପ୍ତାହରେ 42 କୋଟି 15 ଲକ୍ଷରୁ ଅଧିକ ଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ନେଟୱାର୍କ 18 ପ୍ରତି ଘଣ୍ଟାରେ ନିଜର କରୋନା ବୁଲେଟିନରେ କରୋନା ସମ୍ପର୍କିତ ଟିକିନିଖି ତଥ୍ୟ ଦର୍ଶକଙ୍କ ପାଖରେ ପହଞ୍ଚାଇ ଆସିଛି। କରୋନା ସମ୍ପର୍କରେ ଖବର ସଂଗ୍ରହ ପାଇଁ ସାରା ଦେଶରେ 20ଟି ଚ୍ୟାନେଲର 1200 ରିପୋର୍ଟର ଲଗାତାର କାମ କରିଚାଲିଛନ୍ତି। କରୋନା ବିରୁଦ୍ଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି